ଖୁସି ଅଛି କି ଏଇ ମୁଭିଟା ଫାଇନାଲି ହିଟ୍ କଲା ଫ୍ଲୋରକୁ, ଆଣ୍ଡ ବହୁତ ଡେଡିକେସନ୍ ଆଉ ବହୁତ with a lot of love and a lot of dedication ଏଇ ମୁଭିଟା ପୁରା ଅକ୍ଷୟ ପରିଜା ପ୍ରଡକ୍ସନ୍ ଆଣ୍ଡ ପୁରା ଟୁ ଚକୋଲେଟ୍ର ଟିମ୍ ଆମେ ସମସ୍ତେ ମିଶିକି କରିଛୁ। ସୋ I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ। To carry forward the legacy of Chocolate is a very big load. ତ ସେଇ ଓଜନଟା ଯେଉଁ ସୋଲ୍ଡରରେ ଅଛି, that is feeling really heavy. Otherwise I would say କି ଆପଣ ସମସ୍ତେ ଟୁ ଚକୋଲେଟ୍ ବେଶୀ, ବହୁତ ବେଶୀ ରିଲେଟ୍ କରିପାରିବେ, because it's a pure, raw, very undone movie. It's a Sushant Mani sir's masterpiece. So definitely it's a very, very good project and it's very close to my heart, ଯେହେତୁ ଏଇଟା ମୋର first debut project in Ollywood. I'm really happy, I'm really thankful to Akshay Parija Production, Sushant Mani sir and the whole team of Chocolate 2 for giving me so, so much love, and I hope ଆପଣ ସମସ୍ତଙ୍କୁ ଏଇ ପ୍ରୋଜେକ୍ଟଟା ଭଲ ଲାଗିବ ଆଉ ଆପଣ ନିଜ prayers ଆଉ love and good wishes ଆମକୁ ଦେଇପାରିବେ।
ନିଜର କ୍ୟାରେକ୍ଟର ଉପରେ କ'ଣ କହିବେ?
ମୁଁ ଆହାନାର ରୋଲ୍ ପ୍ଲେ କରୁଛି ଇନ୍ the movie. ତ Ahana is a teenage girl, very sweet, ବହୁତ ଇନୋସେଣ୍ଟ ଗର୍ଲର ରୋଲ୍ ପ୍ଲେ କରୁଛି। ସୋ ୟା।
ରିଏଲ୍ ଆଉ ରିଲ୍ ଭିତରେ କେତେ ଡିଫରେଣ୍ଟ ଥିଲା, କେତେ ଚ୍ୟାଲେଞ୍ଜ?
ଟୁ ବି ଅନେଷ୍ଟ, ପୁରା ମୁଭିରେ ହିଁ ମୋତେ ଲାଗିଲାନି କି ମୁଁ ଆକ୍ଟିଂ କରିଛି। I was just being me and myself in the movie. ତ ମୋ ପାଇଁ I was just living it. ତ ମୋତେ ରିଏଲ୍ କିଛି ବି ଲାଗିଲାନି। ଫର୍ଷ୍ଟ ଅଫ୍ ଅଲ୍, ମୁଁ ଆକ୍ଚୁଆଲି ବହୁତ ଆମେଜ୍ଡ ଥିଲି, କ'ଣ ପାଇଁ ନା ମୋ ପାଇଁ ବହୁତ ନୂଆ ଏକ୍ସପିରିଏନ୍ସ ଥିଲା ମୁଭିର। ତ କ୍ୟାମେରାଜ, ଡିଫରେଣ୍ଟ କ୍ୟାମେରାଜ, ଏତେ ଗୁଡ଼ିଏ କ୍ୟାମେରାଜ, ଏତେ ଲୋକ ଆଖପାଖରେ ଦେଖିକି ଡେଫିନେଟଲି ଆମେଜ୍ଡ ଥିଲି ଟିକେ। Otherwise, I felt it was something real which was happening around me and I was just reacting. Thank you.
ନମସ୍କାର। ହଁ। ଦେଖେ, କଞ୍ଚା ଲଙ୍କା ହେଲା ଗୋଟେ OTT platform ଯେଉଁଟା ଖାଲି ଓଡ଼ିଶାରେ ହିଁ ବେସ୍ଡ, କିନ୍ତୁ ଏଇଟା ଅଲ୍ ଓଭର୍ ଇଣ୍ଡିଆ ଆକ୍ସେସ୍ ଅଛି। ଯେଉଁମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ସେମାନେ ବି ଦେଖିପାରିବେ। ଇଣ୍ଟରନ୍ୟାସନାଲି ସୁନ୍ ସେଇଟା ଆସିଯିବ, ବହୁତ ଜଲ୍ଦି ଆସିଯିବ। ଆଉ ଏଇ ଫିଲ୍ମ ବିଷୟରେ ଯଦି କହିବି, ଏଥିରେ ସବୁ ମସଲା ଅଛି ଯାହା ଗୋଟେ ଫିଲ୍ମରେ ଦରକାର। ମିଠା ବି ଅଛି ଚକୋଲେଟ୍ ଭଳିଆ, ଆଣ୍ଡ ସେତିକି ରାଗ ବି ଅଛି କଞ୍ଚା ଲଙ୍କା ଭଳିଆ। ଏଥିରେ ଇମୋସନାଲ୍ ସିନ୍ସ ବହୁତ ଅଛି ଆଣ୍ଡ ବହୁତ ହାର୍ଟ ଟଚିଂ ମୋମେଣ୍ଟସ୍ ବି ଅଛି।
ଆଗରୁ ଯେତେବେଳେ ଆପଣ ଚାଳିଶ ଥିଲେ, ଲୋକମାନେ ଆପଣଙ୍କୁ ଗ୍ରହଣ କରୁଥିଲେ। ତ ଆପଣ ବର୍ତ୍ତମାନ ବଡ଼ ହେଇସାରିଲେଣି, ତ ଲୋକ ଆପଣଙ୍କୁ କେତେ ଆକ୍ସେପ୍ଟ କରିବେ ହିରୋ ଭାବରେ ଭାବୁଛନ୍ତି?
ସେଇଟା ଜନତାଙ୍କ ଉପରେ ହିଁ ଡିପେଣ୍ଡ କରୁଛି, କାହିଁକିନା ମୁଁ ସେତେବେଳେ ଯେତେବେଳେ ଛୋଟ ଥିଲି, ଆପଣ ମୋତେ ବହୁତ ସାରା ପ୍ୟାର ଦେଇଛନ୍ତି। ଏବେ ବି ସେଇ ଛୋଟ ପିଲା ଅଛି, କୋଉଠି ତ ଗୋଟେ ଅଛି, କିନ୍ତୁ ଏବେ ଖାଲି ଗୋଟେ ହିରୋ ବନିଯାଇଛି। ଆଣ୍ଡ ଏଇଟା ମୋର first debutant hero as a, ମାନେ ଏ ଫିଲ୍ମଟା ହେଲା ଫର୍ଷ୍ଟ ଡେବ୍ୟୁଟେଣ୍ଟ ହିରୋ। ସୋ ଯାହା ବି ହଉ, ଆପଣଙ୍କର ସପୋର୍ଟ ତ ଦରକାର ହିଁ। ଆଉ ଏଇ ଯେଉଁ କଞ୍ଚା ଲଙ୍କାର ଲିଙ୍କଟା ଆପଣ ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ୟାର ଭ୍ୟୁଅର୍ସ ବଢ଼ାନ୍ତୁ, ତାକି ମୁଁ ଜାଣିପାରିବି କି ମୋତେ କେତେ ଭଲ ପାଉଛନ୍ତି ଆପଣମାନେ।